ବାବା, ମା, ଇଏ ମାଉସୀ।
ବାପା ହେବାର ଖୁସି ଭଗବାନ ତମକୁ ଦେଇଛନ୍ତି, ସେଥିପାଇଁ ମୁଁ ତମକୁ ବଧେଇ ଜଣାଉଛି।
ସମୁଦୁଣୀଙ୍କ ମନର କଷ୍ଟ ମୁଁ ବୁଝିପାରୁଛି ରେ ଆଦି। ଗୋଟେ ପଟେ ଦୁର୍ଗାର ପୁଅ ହୋଇଛି ବୋଲି ଆମେ ଖୁସି ମନାଉଛୁ, ଅନ୍ୟପଟେ ତାଙ୍କ ଝିଅ ପିଲାକୁ ହରେଇବା କଷ୍ଟରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି। ଏମିତି ସମୟରେ ସମୁଦୁଣୀ ଆମ ଖୁସିରେ ନିଜକୁ ସାମିଲ କରିବେ ଆଉ ଆମ ଭଳି ଖୁସି ହେବେ, ଏଇଟା ଭାବିବା ଭୁଲ ରେ ଆଦି।
ବାବା, ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁଛି, କିନ୍ତୁ
ଦେଖ ଆଦିତ୍ୟ, ଲିସାର ମାନସିକ ଅବସ୍ଥା କ'ଣ ଆଉ ସେ ଆତ୍ମହତ୍ୟା କରିବାକୁ କାହିଁକି ଚେଷ୍ଟା କଲା, ସେ କଥା ଆମେ ସମସ୍ତେ ଜାଣିଛେ। ଯାହା ଅନେକ ଆଗରୁ ଆମକୁ ସେ କଥା ବୁଝିବାର ଥିଲା। ଦୁର୍ଗା କଥାକୁ ମାନି ନେବାଟା ଆମର ଉଚିତ ଥିଲା, କାରଣ ସେ ପ୍ରଥମରୁ ଲିସା ମନରେ କଷ୍ଟ କ'ଣ ବୁଝିଛି। ଯାହା ତ ହେବାର ହେଇଗଲାଣି, ଏବେ କିନ୍ତୁ ଦୁର୍ଗା ଯାହା କହୁଛି ଆମେ ସେଇ କଥା କରିବା। ଲିସାକୁ ଆଉ ଘରୁ ବାହାର କରିଦେବା କଥା ଆମେ ଆଉ ଭାବିବାନି। ତୋ ମା ଆଉ ମୁଁ ସ୍ଥିର କରିଛୁ, ଲିସା ଆମରି ସାଙ୍ଗରେ ଆମରି ଘରେ ରହିବ।
କିନ୍ତୁ ବାବା,
ମୁଁ ଜାଣିଛି ତୁ ତ ପିଲା କଥା ଚିନ୍ତା କରୁଛୁ ତ, ଲିସା ପାଇଁ ଯେମିତି କିଛି ତାର ଅସୁବିଧା ନ ହେବ ତୁ ସେଇ କଥା ଚିନ୍ତା କରୁଛୁ ତ। ତୁ କିନ୍ତୁ ଜମା ଚିନ୍ତା କରନା, ଘରେ ଆମେ ଏତେ ଲୋକ ଅଛୁ, ପିଲାଟା ଉପରେ ଆମେ ସମସ୍ତେ ନଜର ରଖିବା। ତୁ କିନ୍ତୁ ଏଠୁ ଲିସାକୁ ନେଇଯିବାରେ ଯେମିତି ଆପତ୍ତି ନ କରୁ। ଆଉ ମୋ ନାତିର କେହି କିଛି ବି କ୍ଷତି କରିପାରିବେନି, ସେ ପ୍ରତିଶ୍ରୁତି ମୁଁ ତତେ ଦଉଛି।
ଠିକ୍ ଅଛି ବାବା, ଯଦି ଆପଣ ଚାହୁଁଛନ୍ତି ତାହେଲେ ଲିସାଙ୍କୁ ଘରକୁ ନେଇପାରନ୍ତି, କିନ୍ତୁ ଲିସାଙ୍କର ମୋ ପିଲା ସହିତ କୌଣସି ସମ୍ପର୍କ ରହିବନି। ମୁଁ ଲିସାଙ୍କୁ ମୋ ପିଲା ପାଖକୁ ଆସିବାକୁ ଦେବିନି। ବାବା, ଆପଣମାନେ ଘରକୁ ଯାଆନ୍ତୁ, ଦୁର୍ଗାଙ୍କ ପାଖରେ ମୁଁ ରହିବି।
କିନ୍ତୁ ଆଦିତ୍ୟ, ତୁ ଏକା ଏଠି?
ମା, କିଛି ବି ଅସୁବିଧା ହେବନି, ମୁଁ ସବୁ ସମ୍ଭାଳି ନେବି, ଆପଣମାନେ ଘରକୁ ଯାଆନ୍ତୁ।
ଠିକ୍ ଅଛି, ଆମେ ତେବେ ଘରକୁ ଯାଉଛୁ। ନାତି ଟୋକାକୁ ପାଛୋଟିବା ପାଇଁ ଆମକୁ ଘରକୁ ଯାଇକି ସବୁ ବ୍ୟବସ୍ଥା କରିବାକୁ ପଡ଼ିବ ନା।
ହଁ, ରଜା ପୁଅ ରାଜଉଆସକୁ ଯିବ ଯେତେବେଳେ ଆମକୁ କେତେ କ'ଣ ପ୍ରସ୍ତୁତ କରିବାର ଅଛି ବୁଝିଲ ଅପା।
ମୁଁ ଆମ ଘରକୁ ଏତେ ସୁନ୍ଦର ଭାବେ ସଜେଇବି ଯେ, ମାନେ ଆମ ନାତିର ରୁମ୍ ଏତେ ଭଲ ଭାବେ ସଜେଇବି, ସିଏ ଯେମିତି ଦେଖିଲେ ବହୁତ ଖୁସି ହେଇଯିବ।
ଏକା ତମେ କାହିଁକି ସୁଇଟି, ଏ ନାତିଆ ଘରକୁ ଯିବା ଆଗରୁ ମୁଁ କେତେ କ'ଣ କରୁଛି ଦେଖ। ଆଉ ସେସବୁ ଦେଖି ନାତିଆଟା ବୁଝିବ ତାର ଜେଜେ ବି କିଛି କମ୍ ନୁହେଁ। ଏକା ମାଦିଆ 24 ପଳ।
ବାବା, ଇଏ ମିଠାଟା ନେଇଯାଆନ୍ତୁ, ଆଉ କିଛି ମିଶେଇକି ସାହି ପଡ଼ିଶା ସମସ୍ତଙ୍କୁ ଦେଇଦେବେ।
ଆରେ ଖାଲି ସାହି ପଡ଼ିଶା ନୁହେଁ ରେ ଆଦିତ୍ୟ, ଏ ଭବାନୀ ସିଂଦେଓ ଜେଜେ ହେଇଛି ମାନେ ସାରା ସହର ସାରା ମିଠା ବାଣ୍ଟିବ। ହଉ, ଆମେ ଏଥର ଘରକୁ ଯାଉଛୁ, ତୁ ବୋହୂ ଆଉ ପିଲା ଉପରେ ନଜର ରଖିଥିବୁ ବାବା।
ହଁ ଆଦିତ୍ୟ, ଦୁର୍ଗା ଆଉ ତା ପିଲାର କେୟାର ନେବ। ଆମେ ଏଥର ଆସିଛୁ, ହେଲା?
ଆସ ଶାରଦା, ଯିବା, ଆସ।
ମୋ ପୁଅ ଯେମିତି ମୋ ସ୍ୱପ୍ନର ପିତୁଳା। ଜନ୍ମ ହେବା ଆଗରୁ ସେ ଏମିତି ହବ ବୋଲି ମନେ ମନେ ମୁଁ ଯେମିତି ତା ଛବି ଆଙ୍କି ସାରିଥିଲି। ପୁଅ ମୋର ସତରେ କେତେ ସୁନ୍ଦର, ମାଙ୍କ ଭାଷାରେ ଠିକ୍ ଆଦିତ୍ୟଙ୍କ ଭଳି। ଆରେ, ଆଦିତ୍ୟ କୁଆଡ଼େ ରହିଗଲେ? ପୁଅ ପାଇଁ କିଛି ଜିନିଷ ଆଣିବାକୁ ଯାଇଥିଲେ, ଏତେ ଡେରି କ'ଣ ପାଇଁ ହେଉଛି? ଏଠି କେହି ନର୍ସ ବି ନାହାନ୍ତି। ଆରେ, ପୁଅ ତ ଶୋଇଯାଇଛି। ମୁଁ ବାହାରକୁ ଯାଇ ଆଦିତ୍ୟଙ୍କୁ ଦେଖେ। ପୁଅର ଯାହା ଦରକାର ତାଙ୍କୁ କହିଲେ ସେ ନେଇ ଆସିବେ। ଆଦିତ୍ୟ କୁଆଡ଼େ ଗଲେ? ଏଠି ବି କାହିଁ ଦେଖାଯାଉନାହାନ୍ତି। କୁଆଡ଼େ ଚାଲି ଯାଉଛନ୍ତି କେଜାଣି। ସେପଟେ ଯାଇକି ଦେଖେ।
ମୋ ଛୁଆ, ମୋ ଛୁଆ, ମୋ ଛୁଆ, ମୋ ଛୁଆ, ମୋ ଛୁଆ, ମୋ ଛୁଆ କାନ୍ଦୁଛି, ମୋ ଛୁଆ, ମୋ ଛୁଆ କାନ୍ଦୁଛି। ମୋ ଧନଟା ପରା, ମୋ ସୁନାଟା, ମୋ ବାବାଟା ଜମା କାନ୍ଦିବନି। ମୁଁ ଆସିଗଲିଣି ନା ବାବା? ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ।
ଦୁର୍ଗା, ତମେ ଏଠି ତମେ କ'ଣ କରୁଛ?
ମୁଁ ବି ତ ତମକୁ ସେଇ କଥା ପଚାରୁଛି, ତମେ ଏଠି କ'ଣ କରୁଛ? ମୁଁ ତମକୁ କେତେବେଳୁ ଖୋଜିଲିଣି, କୁଆଡ଼େ ଚାଲି ଯାଇଥିଲ ତମେ?
ଆରେ ମୁଁ ଆମ ଜୁନିୟର ପାଇଁ ନାପକିନ୍ସ ଆଉ କିଛି ଜରୁରୀ ଜିନିଷ ଆଣିବା ପାଇଁ ଏ ହସ୍ପିଟାଲର ମେଡ଼ିସିନ ଷ୍ଟୋରକୁ ଯାଇଥିଲି, କିନ୍ତୁ ତମେ ଏଠି କ'ଣ କରୁଛ?
ମୁଁ ତମକୁ ଖୋଜୁଥିଲି, ଏଇସବୁ ଜିନିଷ ଆଣିବ ସେଇ କଥା କହିବି ବୋଲି। ଏନିୱେଜ୍, thanks, ମୁଁ କହିବା ଆଗରୁ ହିଁ ତମେ ନେଇ ଆସିଲ। So sweet.
Sweet ମଦରର ସୁଇଟ୍ ବେବିର ପାପା ମୁଁ ଯେତେବେଳେ ସୁଇଟ୍ ହେବିନି କେମିତି? ମୋ ବେବିର କିଛି ଜିନିଷ ଦରକାର ଆଉ ମୁଁ ତାକୁ ଠିକ୍ ଟାଇମ୍ରେ ଆଣିବିନି, ଏଇଟା କେମିତି ହେବ? ହଁ, ଆଉ ସେ କଥା ଛାଡ଼, ମୋ ଜୁନିୟର କ'ଣ କରୁଛି? ତମେ ଏକା ଛାଡ଼ି କେମିତି ଚାଲି ଆସିଲ?
Don't worry, ସେ ଶୋଇପଡ଼ିଛି, ଟେନସନ୍ ହେବା ଦରକାର ନାହିଁ।
ନାଇଁ ନାଇଁ, ସେମିତି ନୁହଁ, ମୁଁ ମୋ ଜୁନିୟରକୁ ଗୋଟେ ସେକେଣ୍ଡ ବି ଏକା ରହିବାକୁ ଦେବିନି। ଆମ ଭିତରୁ କେହି ନା କେହି ସବୁବେଳେ ତା ପାଖରେ ରହିବା ଦରକାର। ଚାଲ, ତମେ ଶୀଘ୍ର ଚାଲ।
ଚାଲ।
ମୁଁ ଆଜି ବହୁତ ଖୁସି, ତୁ ମୋ ପାଖକୁ ଚାଲି ଆସିଛୁ, ମୁଁ ବହୁତ ଖୁସି।
ମୋ ପୁଅ ଲିସାଙ୍କ କୋଳରେ କ'ଣ ପାଇଁ? ଲିସା, ମୋ ପୁଅକୁ ମତେ ଦିଅ।
ନାଇଁ, ଇଏ ମୋ ପିଲା, ମୋ ଛୁଆକୁ ମୁଁ କାହାକୁ ବି ଦେବିନି।
ଇଏ ତମ ପିଲା ନୁହଁ, ଇଏ ହଉଛି ଦୁର୍ଗା ଆଉ ମୋର ପିଲା। ଦିଅ, ଦିଅ କହୁଛି।
ନାଇଁ, ତମେ ଦି ଜଣ ମିଛ କହୁଛ। ଇଏ ମୋ ଛୁଆ, ତମ ଛୁଆ ନୁହଁ ଇଏ। ମୁଁ ୟାକୁ କାହାକୁ ବି ଦେବିନି। ପଳା ଯାଅ ଏଠୁ। ମୋ ଛୁଆକୁ ମୁଁ କାହାକୁ ବି ଦେବିନି।
ଲିସା, ମୁଁ ଭଲରେ ଭଲରେ କହୁଛି, ଆମ ପିଲାକୁ ଆମକୁ ଦିଅ।
ତମେ କହିଲେ କ'ଣ ହେଇଗଲା? ମୋ ଛୁଆକୁ ମୁଁ କାହାକୁ ବି ଦେବିନି। ଯାଅ ଏଠୁ। ଇଏ ମୋ ଛୁଆ, ହଁ, ଇଏ ମୋ ଛୁଆ। ମୋ ଛୁଆକୁ ମୁଁ କାହାକୁ ବି ଦେବିନି, କାହାକୁ ବି ଦେବିନି ମୁଁ ମୋ ଛୁଆକୁ।
ଆରେ ଲିସା, ଦିଅ କହୁଛି, ଦିଅ।
ନାଇଁ, ଦେବିନି କହିଲି ପରା। ମୋ ଛୁଆକୁ ମୁଁ କାହାକୁ ବି ଦେବିନି, ଦେବିନି।
ଦିଅ କହୁଛି।
କ'ଣ ପାଇଁ ଏତେ ରାଗୁଛ? ହଁ, କ'ଣ ପାଇଁ?
ଆରେ ତମେ ଚୁପ୍ କର। ଦିଅ, ଦିଅ କହୁଛି।
ନାଇଁ, ମୋ ଛୁଆକୁ ମୁଁ କାହାକୁ ଦେବିନି।
ଲିସା, ଦିଅ କହୁଛି।
ମୋ ଛୁଆକୁ ମୁଁ କାହାକୁ ବି ଦେବିନି।
ଦିଅ।
ନାଇଁ ନାଇଁ, ନିଅନି ମୋ ଛୁଆକୁ। ଇଏ ମୋ ଛୁଆ।
ଦିଅ କହୁଛି ପରା ଛୁଆକୁ।
ମୋ ଛୁଆକୁ ଛାଡ଼।
ଲିସା,
ମୁଁ ମୋ ଛୁଆକୁ କାହାକୁ ଦେବିନି, କାହାକୁ ଦେବିନି, କାହାକୁ।
ଲିସା, ଛୁଆକୁ ଛାଡ଼ କହୁଛି।
ଆରେ ମୋ ଛୁଆ, ମୁଁ ୟାକୁ ଦେବିନି।
ଆଦିତ୍ୟ, ଆରେ ଲିସା।
ଲିସା, ଛୁଆକୁ ଛାଡ଼, ଛାଡ଼ କହିଲି। ଲିସା, ଛୁଆକୁ ଛାଡ଼ କହିଲି ପରା।
ନାଇଁ।
ଛାଡ଼ ଛୁଆକୁ।
ଆଦିତ୍ୟ, କ'ଣ କରୁଛ ତମେ?
ଲିସା, ଛୁଆକୁ, ଲିସା, ଲିସା ଦିଅ।
ଆଦିତ୍ୟ, ଏତେ ରାଗନି।
ଲିସା, ଛୁଆକୁ ଛାଡ଼ କହୁଛି।
ମୋ ଛୁଆକୁ ମୁଁ କାହାକୁ ଦେବିନି।
ଓହୋ।
ଦୁର୍ଗା, ଚୁପ୍ କର।
ଶୁଣ, ସେ ଲିସା।
ଛୁଆକୁ ଛାଡ଼।
ମୋ ଛୁଆକୁ ମୁଁ କାହାକୁ ଦେବିନି।
ଲିସା, ତମେ ଛାଡ଼ ମତେ।
ନା, ଦେବିନି, ଦିଅ।
ଛାଡ଼, ଛାଡ଼ ଲିସା। ଆରେ ସେ ଛୁଆ ହଉଛି ଦୁର୍ଗାର।
ନା, ନାଇଁ ନାଇଁ ମମି, ଇଏ ମୋ ଛୁଆ, ମୁଁ ୟାକୁ କାହାକୁ ବି ଦେବିନି।
ଛାଡ଼ କହୁଛି, ଛୁଆକୁ ଛାଡ଼। ଆରେ ଛୁଆକୁ ଛାଡ଼।
ଲିସା, ଲିସା, ଇଏ କଣ ହଉଛି? ଛାଡ଼।
ଛାଡ଼ ମତେ। ମୋ ଛୁଆ, ମୁଁ ତାକୁ କାହାକୁ ବି ଦେବିନି।
ଲିସା, ଦୁର୍ଗାର ଛୁଆ, ଛାଡ଼ ଲିସା।
ଛାଡ଼।
ମୋ ଛୁଆ, ମୋ ଛୁଆକୁ ମୁଁ କାହାକୁ ଦେବିନି।
ଛାଡ଼। ଛାଡ଼, ଛାଡ଼।
ଆରେ ଧର, ଧର, ଟିକେ ଧର।
ଲିସା, ଛାଡ଼।
ମୋ ଛୁଆକୁ ମତେ ଦିଅ, ମୋ ଛୁଆକୁ ମତେ ଦିଅ। ଛୁଆକୁ ମତେ ଦିଅ, ମୋ ଛୁଆକୁ ମତେ ଦିଅ, ମୋ ଛୁଆକୁ ମତେ ଦିଅ।
ନର୍ସ, ଇଞ୍ଜେକ୍ସନଟା ଦିଅ।
ମୋ ଛୁଆକୁ ମତେ ଦିଅ।
ଦିଅ ଶୀଘ୍ର ତ, କ୍ୱିକ୍।
ସେ ମୋ ଛୁଆ, ମୋ ଛୁଆକୁ ମତେ ଦିଅ। ଛାଡ଼ ମତେ, ଛାଡ଼ ମତେ। ମୋ ଛୁଆକୁ ମତେ ଦିଅ। ମୋ ଛୁଆ, ମୋ ଛୁଆ ସେ, ଛାଡ଼ ମତେ।
ଆପଣ ଭଲ ଭାବେ ଜାଣିଛନ୍ତି ୟାଙ୍କ ମୁଣ୍ଡ ଠିକ୍ ନାହିଁ, ତାପରେ ବି ତାଙ୍କୁ ଏ ରୁମ୍କୁ କାହିଁକି ସିଫ୍ଟ କଲେ, ଯୋଉଠି ମୋ ସ୍ତ୍ରୀ ଆଉ ପିଲା ଅଛନ୍ତି?
I am sorry, actually ହସ୍ପିଟାଲରେ ଅନ୍ୟ କିଛି ରୁମ୍ ଖାଲି ନଥିଲା, ସେଥିପାଇଁ ବାଧ୍ୟ ହୋଇ ଆମକୁ ଆଙ୍କୁ ଏଠି ସିଫ୍ଟ କରିବାକୁ ପଡ଼ିଲା।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ଆପଣ ଇମିଡ଼ିଏଟଲି ମୋ ସ୍ତ୍ରୀ ଆଉ ପିଲାଙ୍କୁ ଏଠୁ ସିଫ୍ଟ କରନ୍ତୁ, ଆଉ ଯଦି ସେଇଟା ନ ହୁଏ ତାହେଲେ ମୁଁ ଏମାନଙ୍କୁ ନେଇ ଅନ୍ୟ ହସ୍ପିଟାଲକୁ ସିଫ୍ଟ ହେଇଯିବି।
କୁଲ୍ ଡାଉନ୍, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍ତ୍ରୀ ଆଉ ପିଲାଙ୍କୁ ଅନ୍ୟ ରୁମ୍କୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରୁଛି। ସିଷ୍ଟର, ଆଙ୍କ ପାଇଁ ଅନ୍ୟ ରୁମ୍ର ବ୍ୟବସ୍ଥା କରାଯାଉ।